ଖୋଲି ପାରୁନି। ଶଳା ମୋ ବେପାର ବୁଡ଼ିବାକୁ ଗଲାଣି। ହେ, ତୋ କଥା ବୁଝିବି ନା ମୁଁ ମୋ କଥା ବୁଝିବି ବେ? ଶଳା ନେଇକିରି ସବୁ ବେପାର ଗଲାଣି ସବୁ।
ବାବାରେ, ଆରେ
ଉଠ ଉଠ ବାପା, ଉଠ ଉଠ। ଏ ବାପା, ଏ ତୋର ପଠା ପଠା ବସଷ୍ଟାଣ୍ଡଟା ବେଶୀ ହେଇଗଲା ବାପା, ଉଠ। ହଁ ବାପା।
ଆପଣଙ୍କୁ ଭେଟିବା ମତେ କଷ୍ଟ ପଡିବାକୁ ପଡିଲାଣି।
ହଁ, କଷ୍ଟ ପଡ଼ିଲାଣି।
ହଁ, ଆଉ ଆରେ ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବା ଭିତରେ ମୋର ସମୟ ଅତିବାହିତ ହେଲା, ମୁଁ ଆଉ ଜାଣିପାରିଲି।
ହଁ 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 ହଁ, ତୁ ପୁରା ଚଢାଲିଟା ଆଉ।
ମୋ ବଂଶ ଚଢା, ମୋ ବାପା ଡେଲି ପାହାଡ ଚଢୁଥିଲେ, ମୋ ଜେଜେ ବାପା ଡେଲି ଗୋଟେ ପର୍ବତ ଚଢୁଥିଲେ।
ହଁ, ସତେ? ହଁ, ଠିକ ବାପା।
ଆଉ ମୁଁ ତ ଭେଣ୍ଡିଆ ପିଲା, ଚଢିବା ବୟସ, ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବା ଭିତରେ ମୋର ସମୟ ଅତିବାହିତ ହେଲା, ମୁଁ ଜାଣିପାରିଲି।
ହଁ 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 ହଁ।
ଗାଁ ମୁଣ୍ଡରୁ ଅଟୋରେ ଚଢିଲି, ଅଟୋରେ ଗାଁ ମୁଣ୍ଡରୁ ଅଟୋରେ ଚଢିଲି, ବଜାରରେ ଓହ୍ଲେଇଲି,
ଓଟରେ ଚଢିଲୁ? ଓହୋ, ଅଟୋରେ ଚଢିଲୁ। ହଁ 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 ହଁ
ବଜାରରେ ବସରେ ଚଢିଲି, ଗାନ୍ଧୀ ଛକରେ ଓହ୍ଲେଇଲି, ଗାନ୍ଧୀ ଛକରେ ଟଲିରେ ଚଢିଲି, ଆପଣଙ୍କ ପାଖରେ ପହଞ୍ଚିଲି।
ହଁ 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 ହଁ
ଚଢିବା ଓହ୍ଲେଇବା, ଓହ୍ଲେଇବା ଚଢିବା ସମୟ ଅତିବାହିତ ମୁଁ ଜାଣିପାରିଲିନି।
ହଁ ହଁ ହଁ। ଆଚ୍ଛା ବାପା, କୁଆଡେ ଆସିଲ?
ମୋର ହଉନି,
ହଁ, କିରେ, ତୋର ହଉନି? ଜନ୍ଦା ପିମ୍ପୁଡ଼ିର ହଉଛି, ତୋର କଣ ହଉନି?
ମୋର ପରା କେରେ କେରେ ହଉନି।
ଓହୋ, କେରକେରା ହଉନି।
ହଁ, ମାନେ ମୋର ବହୁତ ପ୍ରକାର ଚେଷ୍ଟା କଲି, ଟୋକେ ପଟିଆ ହଉନି।
ହଁ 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 ହଁ
ଗୁଣିଆକୁ ଦେଖିଲି, ତାର ଆଶ୍ରୟ ନେଲି, ହେଲାନି।
ହଁ ହଁ ହଁ। ହେଲା, ହେଲାନି।
କିଏ କେତେ ପ୍ରକାର କହିଲେ, ତାଙ୍କ କଥା ଶୁଣିଲେ ହେଲାନି।
ହଁ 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 ହଁ।
ମୁଁ ଶୁଣିଲି ଆପଣ ଗୋଟେ ପ୍ରେମ ତାଲିମ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି।
ଖୋଲିଛି।
ଆପଣ ପ୍ରେମ ତାଲିମ ଶିକ୍ଷା ମୁଁ 25 ସେଣ୍ଟ ନେବି, ଆପଣ ନାଁ ଲେଖେଇବି, ତାପରେ ମୁଁ ଯିବି ଟୋକି ପଟେ ପୁରା ସେକ୍ସ ସକ୍ସେସ ହେବି।
ହଁ ହଁ ହଁ। କଣ ହବ? ଓହୋ, ସକ୍ସେସ୍ ହବ। ମୁଁ
ସେଥିପାଇଁ ମୁଁ ଆସିଲି।
ହଁ ହଁ
ମୁଁ ଆପଣଙ୍କ ଉପରେ ତାର ତାଲିମ ନେବି, ମତେ ଯେମିତି ସନ୍ଧ୍ୟା ସୁଦ୍ଧା ମୁଁ ଟୋକି ପଟେଇବା ଦରକାର।
ହଁ ହଁ। ଏ ବାପା, ଟୋକି କଣ ପଟିବ?
ହଁ,
ତା ମା ପଟିବ, ତା ବୁଢୀ ମା ପଟିବ, ତା ବଇଁଶ ଯାକ ପଟିବ ରେ ବାପା।
ଦୟା କର ଗୁରୁଜୀ, ଦୟା କର, ଆପଣ ଯାହା କହିବେ କରିବି ମତେ।
ହଁ, ଯାହା ଯାହା କହିବ କରିବୁ।
ହଁ
ହଁ, ଶୁଣୁ, ମତେ ଯାହା ଲାଗୁଛି ତତେ ସଫ୍ଟ କୋଶ୍ଚିନ୍ ଦେଲେ ହବନି, ପୁରା ହାର୍ଡ ଦବାର ଅଛି।
ହଁ ହଁ ହଁ, ନାକ ସିଧା ଯିବି, କାଇଁ ଥୋବଣି ପଟିଲେ?
ଆଉ ସେଇଠି ବାପା ଶୁଣୁ, ନାକ ସିଧା ଯିବୁ। ହଁ, ନାକ ସିଧା। ଏ ବାପା, ଥୋବଣି ବାଟେ ନାହିଁ, ନାକ ସିଧା ଯିବୁ।
ହଁ
ମୁଁ ଯାହା କହୁଛି ମନ ଦେଇକିରି ଶୁଣେ।
ହଁ ହଁ ହଁ, ଘର ପଡ଼ିବ, ଚାଳ ଘର।
ନାକ ସିଧା ଯିବୁ। ହଁ, ନାକ ସିଧା ଯିବୁ। ଗୋଟେ ଘର ପଡିବ, ଚାଳ ଘର, ଚାଳ ଘର। ଆଉ ସେ ଚାଳ ଘରେ ଗୋଟେ ଝିଅଟି ଏପଟେ ସେପଟେ ଏପଟେ ସେପଟେ ଏପଟେ ସେପଟେ ହଉଥିବ।
ହଁ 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 ହଁ, ମାଗି
ସେଇଠି ଶୁଣୁ, ପାଣି ଗ୍ଲାସ ମାଗିବୁ। ହଁ, ପାଣି ଗ୍ଲାସ ମାଗିବୁ। ଆଉ ତାପରେ କଣ କରିବୁ? ଚାପୁଡ଼ି
ମାଡ଼ ହବ। ଶଳା ଏମିତି ମାଡ଼ ହବ, ସକାଳ ପାଇଲାରୁ ଏମକେସି ମେଡିକାଲରେ ଆୟୁଷ।
ହଁ, ତୋ ମା ଘଇତା ପାଖରେ ଥିବ। ପାଇବେ।
ହଁ
ତୁ ତ କାମ ସାରି ଚାଲି ଆସିବୁ, ଆଉ ମାଡ଼ କେତେବେଳେ ଖାଇବୁ? ହଁ, ଆ ମୋ ପାଖକୁ ଆ,
ହଁ ହଁ, କଣ?
ମୋ କଥା ଶୁଣ। ହେଇଠି ଯୋଉ ଝିଅ ମିଠାଇ କେବେ ଖାଇନଥିବ, ସେ ମିଠାଇ ଥରେ ଖାଇଲେ ମିଠାଇ ବାଲାକୁ କଣ ଛାଡ଼ିବ?
ହଁ ହଁ, ଶଳା ଯୋଉ ଯୋଉ ମିଠା ଖାଇଛି, ପ୍ରଥମ ଥର ଯଦି ମିଠା ଖାଇଲା, ମିଠା ବାଲା ଖୋଜିବ।
ହଁ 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 ହଁ, ଖୋଜିବ।
ଆଉ ଗୁରୁଦେବ ଗାଉଁସାଟା ଦିଅନ୍ତୁ, ମୁଁ ଏଇଠୁ ପାରୁନି, ମୁଁ କାମ ସାରିପାରିବି।
ହଁ, କଣ ଗାଉଁଚା? ମୋଠୁ ବୁଦ୍ଧି ନବ, ମୋ ଗାଉଁଚା ନବ? ହେଇଠି ମୋ ପାଟିର ଅଖାଡୁଆ ବାହାରିବ।
ଜମା ଆଖଡ଼ ବାହାର କରନ୍ତୁ, କିଛି ବାହାର କରିବା ଲୋଡ଼ା ନାହିଁ।
ହଁ ହଁ
ଆପଣ ଯାହା କହିଛନ୍ତି ମୁଁ ତାହା କରିବି।
ହଁ
ଆପଣ କହିଲେ ସିଧା ନାକ ସିଧା ଯିବୁ, ଯିବି, ଗୋଟେ ଚାଳ ଘର ପଡିବ, ସେ ଚାଳ ଆଗରେ ଗୋଟେ ଝିଅ ବିଲ, ଘର ଭିତରେ ରଗଟ ଟଗଟ ତାକୁ ଯାଇ ମାଟି ଭରି।
ହଁ, ନାକ ସିଧା। ହଁ ହଁ ହଁ, ହଉଥିବ। ହଁ, ମାଟି ବସିବ।
ଆପଣ ଟିକେ ଡାଇରେକ୍ଟ କରିଦେଲେ,
ଆଉ କଣ ତୁ ଇନଡାଇରେକ୍ଟ କରିବୁ?
ମୁଁ ଟିକେ ବାଇପାସ୍ ବାଇପାସ୍ କେମିତି?
ବାଇପାସ୍ କରିବୁ। ହଁ, କେମିତି?
ମୁଁ ଟିକେ ସେକ୍ସୁଆଲ ହେଇଯିବି।
ହଁ
ଗୋଲ ଗୋଲ ହେଲା, ଟିକେ ସଲସଲ ହେଲା, ଆଡ଼ି କୁଟିଆ ହେଲାଣି, ଏମିତି କରି ପାଣି ଗିଲାସ ମାଗିବି, ତାପରେ ମାଟି ବସିବି।
ହଁ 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 ହଁ।
ଆଉ
ମାଟି ବସିବୁ।
ହଁ, ହେଇ ଗୁରୁଜୀ, ମତେ ଆଶୀର୍ବାଦ କରନ୍ତୁ।
ହଁ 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 ହଁ
ଆପଣ ଯାହା କହିଛନ୍ତି ମୁଁ ତାହା କରିବି। ମତେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଦିନେ ମୋ କାମରେ ସଫଳ ହେବି।
ହଁ ହଁ
ଆଉ ମୁଁ ପୁରା ଆପଣଙ୍କ ଛାତ୍ର, ମୁଁ କେବେ ଫେଲି ହେବନି।
ହଁ। ନା।
ଆପଣ ଦେଖିବେ ଗୋଟିଏ, ମୁଁ କରିବି ଗୋଟିଏ, କାହିଁକି ନା ମୁଁ ପୁରା ବାଘ ଛୁଆ, ବାଘ ଛୁଆ।
ହଁ ହଁ। କି ଛୁଆ?
କିରେ, ତୋ ମା କଣ ବାଘ ପାଖକୁ ଯାଇଥିଲା ନା ବାଘ ତୋ ମା ପାଖକୁ ଆସିଥିଲା?
ବାଘ ପାଖକୁ କେହି ଯାଇଥିଲି କି ବାଘ ମୋ ମା ପାଖକୁ ଆଇଥିଲି, ବୁଝିପାରିଲେ କି?
ହଁ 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 ନା।
ବୁଝିଥିଲି।
ହଁ।
ମୋ ବାପା ମରିବାର 9 ବର୍ଷ ପରେ ମୁଁ ଜନ୍ମ ହେଇଥିଲି।
ଓହୋ, ତୁ ତାହେଲେ ବିଧବା ନାରୀର ବୀର ସନ୍ତାନ।
ଆଉ ହେଲେ ଗୁରୁଜୀ, ମତେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ କାମରେ ମୁଁ ସଫଳ ହେବି।
ହଁ ହଁ ବାପା। ହଁ ହଁ, ସଫଳ ହବ।
ମୋ ଚେଲା ପ୍ରସ୍ମିତ ଫୁଲ ଖାଲି ସଫଳ କରନ୍ତୁ ଗୁରୁଦେବ, ମୁଁ ସଫଳ ହେବି।
ହଁ, ହବ। ହଉ ବାପା, ହଉ। ହଁ ହଁ ବାପା,
ଗୁରୁ ତମେ ମଙ୍ଗଳମୟ,
ହେଲା ବାପା, ହେଲା। ଯା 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 ବାପା, ଯା।
ତମେ ମଙ୍ଗଳ।
ହଁ, ଓ ବଢିଆ ହଉଛି। ଯା ବାପା, ଯା ଯା ଯା। ମୁଁ ଯାହା ଦେଖୁଛି ପୁରା ହନୁମାନ ପୋଜ ଦେଖାଉଛି। ଆଉ ବେଶୀ ହେଇଗଲା ରେ ବାପା, ଯା, ଏତେ ଭକ୍ତି କରୁନା, ଯା। ମୁଁ ଯାହା ଦେଖୁଛି ଆଉ ଜମା ଏକା ଥରକରେ କାମ କରିଦବ ଆଉ। ହଁ, ଏ ବାପା, ମୁଁ ତ କେତେ ଛାତ୍ର ମୋ ପାଖକୁ ଆସିଛନ୍ତି, କେତେ 20-20 ପ୍ଲେୟରକୁ ମୁଁ ବୁଦ୍ଧି ଶିଖେଇଛି, ହେଲେ ଏ ଶଳାଟି ସେ ଧୋନିଠୁ ବି ବଳେଇଯିବ।
Ding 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 bing bam dum bam bam ba bam bam ba dum bom bom ba ba bam bam bom bam bam ba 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 ba.
Hello, କିଏ ମଶା? କଣ ହେଲା? ଆଲୋ, କାନ୍ଦୁଛୁ କାହିଁକି? ହେ, ଆରେ ତୁ ନିହା କହୁଛି, କାନ୍ଦୁଛୁ କାହିଁକି? ଆଲୋ, ଏ କେତେ ଦିନ, 8-10 ଦିନ ହେଲା ମୁଁ ମୋର ପ୍ରେମ ଶିକ୍ଷା କେନ୍ଦ୍ର ଖୋଲି ନଥିଲି, ଟଙ୍କାଟେ ବି ବେପାର ହେଇନଥିଲା। ବଡ କଷ୍ଟରେ ଆଜି 500 କହିବାରୁ 1000 ଦେଇଛି। ଆଲୋ, ତୁ କାନ୍ଦୁଛୁ କାହିଁକି? ଆରେ ରହ, କଣ ହେଇଛି ଟିକେ ଖୋଲି। ଆରେ ତୁ କହିଥିଲୁ ପରା, ତୁ କହିଥିଲୁ ଆସିଲା ବେଳେ ମୋ କୁରକୁରେ ଆଣିବ, ଗୁଗୁନି ଆଣିବ, ଗୁପଚୁପ ଆଣିବ, ମୁଁ ସବୁ ଆଣିବି। ଓହୋ, ତୁ କାନ୍ଦନା ବୋଲି କହିଲି ପରା। ଆରେ ଟିକେ ସମ୍ଭାଳିକି ରହ, ରହ କହୁଛି। ଶଳା ଆଜିକାଲିକା ଝିଅକୁ ବୁଝେଇଟା ବଡ କଷ୍ଟ। ଶଳା ଖାଲି ଫାଷ୍ଟ ଫୁଡ ଖାଇବେ, ଗୁପଚୁପ ଖାଇବେ, ଚାଉମିନ ଖାଇବେ, ଖାଇ ଖାଇ ବଡିଟାକୁ ଫୁଲେଇ ଦେବେ, ତାପରେ ବିଭିନ୍ନ ପ୍ରକାର ରୋଗ ହବ, ତାକୁ ଆଉ ଥରେ ମେଡିସିନ ଦବାକୁ ପଡିବ। ହେଲେ କଣ କରିବା, ନଦେଲେ ବି ହବନି। ଆଉ ଝିଅ ପାଇଛୁ ମାନେ ଟିକେ ଦବାକୁ ପଡିବ ନା।
ଗୁରୁଦେବ, ପିଟୁ ପିଟୁ ମୁଁ ଛକା ପିଟିଦେଲି।
ହଁ, ତୁ ପିଟାଳିଟା ଆଉ।
ମୋ ଏରିଆରେ ନାଁ ଅଛି,
ହଁ
ମୋର ବ୍ୟାଟ ଉଠିଲେ ସବ ପଡ଼ିଆରେ ମୁଁ ଘାସ ରଖେଇଦେବିନି।
ହଁ, ସତେ କି ବାପା? ହଁ ହଁ, କଣ ଭୁଲ କରିଦେଲୁ ବାପା?
ହେଲେ ଗୁରୁଦେବ, ଗୋଟେ ଭୁଲ କାମ କରିଦେଲି। ମୁଁ ଡ୍ରେସ ପିନ୍ଧି ଫେରିବା କଥା, ମୁଁ ଗାମୁଛା ପିନ୍ଧି ଫେରିଲି।
ହଁ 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 ହଁ
ଗୁରୁଦେବ, ଆପଣ କହିବା ଅନୁସାରେ କାମ କରିଛି।
ହଁ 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 ହଁ,
1000 ଟଙ୍କା ଦେଲି, ରଖିବୁ,
ଏବେ ମନେ ପଡ଼ିଲା ଦବାକୁ କାମ କଲା ପରେ।
କାମ ସରିଲା ପଇସା ଦେଲି।
ହଉ ହଉ ହଉ, ଭଲ କଲୁ ବାପା।
ମୋର କାମରେ ପୁରା ହେଳା ନାହିଁ, ପଇସା ଦେଲି, ମୁଁ ଯାଉଛି।
ହଁ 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 ବାପା, ହେଲା।
ହେଲା, କାମ ପୁରା ସକ୍ସେସ୍,
ଆଚ୍ଛା, ଆଉ ବାପା କଣ ଆଉ ସବୁ କଲୁ?
ସବୁ ମୋର ଠିକ ଭାବ।
ହଁ, ସବୁ ଠିକ ଠାକ କରିଦେଲୁ? ହଁ
ଆପଣ ଯାହା କହିଥିଲେ ମୁଁ ତାହା କଲି।
ହଁ, ତୁ ପୁରା କରିବା ଲୋକଟା ଆଉ।
ହଁ, ଆପଣ କହିଥିଲେ ନାକ ସିଧା ଯିବୁ, ନାକ ସିଧା ଯାଇଥିଲି।
ହଁ, ନାକ ସିଧା। ହଁ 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 ହଁ
ଗୋଟେ ଛକ ପଡ଼ିଲା, ସେ ଛକ ପାଖକୁ ଗୋଟେ ଡାହାଣକୁ ଡେଲି, ତାପରେ କିଛି ବାଟ ଗଲି, ତାପରେ ଦି ତିନିଟା ଦୋକାନ ପଡ଼ିଲା।
ହଁ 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 ହଁ, ତାପରେ? ହଁ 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 ହଁ
କିଛି ବାଟ ଗଲା ପରେ ବାଁକୁ ଗଲି, ତାପରେ ଗଲି ସିଧା, ଗୋଟେ ଚାଳ ଘର ପଡ଼ିଲା।
ହଁ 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 ହଁ, ତାପରେ? ହଁ ହଁ, ଏ ବାପା, ସେ ଚାଳ ଘର ଆଗରେ ପୋଲ ଖମ୍ବଟି ଥିଲା।
ହଁ,
ଏ ଶଳା ମୋ ଘରେ ଖେଳ କରିଦେଇନି ତ?
ଇଲେକ୍ଟ୍ରିକ ବଲ୍ ଥିଲା ଥିଲା।
ଆରେ ରହ, କାହିଁକି କାହିଁକି ହଉଛୁ? ରହ, କଣ ହେଇଛି କହ, କାହିଁକି କାହିଁକି ହଉଛୁ?
କାହିଁକି ହଉଛି?
ହଁ କହ, କଣ ହେଲା? ଆରେ କହ, କାହିଁକି କାହିଁକି ହଉଛୁ?
ଏଇ ଅନେଇଲ, କିଏ ଫସଲ ତମେ ଜଗିବ, ଯଦି ଫସଲ ଖାଇଦବ।
ହଁ, କଣ କହ? ହଁ ହଁ, କିଏ ଖାଇବ?
ଭାଗ୍ୟ ଭଲ ଅନାନି, ଭାଗ୍ୟ ଭଲ ମୋ ହାତରେ ସେ ପନିକିଟା ପଡିଲାନି, ନହେଲେ ତା
ହଁ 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 ହଁ, ଏ ଚୁପ୍! କଣ ସେମିତି ବାବା ହଉଛୁ? ବାବା ହଉଛୁ କଣ?
ବାପା ବାହାଘର ଦେଖିଦେଇଥାନ୍ତି।
ହଁ ହଁ ହଁ, ଶୁଣ।
ଏଇଠି ତମେ ଫସଲ ବାଡ଼ ଦେଇ ଜଗିବ, ଆଉ ସିଏ ଆସି
ହଁ, ଖାଇଲା।
କଣ କଲା ଜାଣିଛ?
କଣ କଲା?
କଣ କଲା ଜାଣିଛ?
କଣ କଲା?
କାଳେ ତା ଗୁରୁ ବିଶ୍ୱାସ କରିବେ କି ନାହିଁ ବା ଜାଣିକି ନା, ସିଏ ନୁହଁ ଗୋଟେ ପ୍ରମାଣ ନେଇକି ଗଲା।
ହଁ, ପ୍ରମାଣ ନେଇକି ଗଲା।
ହଁ, ମୁଁ ତାର ଯେତେ ଟାଣିଲି ସିଏ ଦେଲାନି।
ହଁ, ତୁ କହ, ତା ଗୁରୁକୁ ଖାଇବି, ତାକୁ ଖାଇବି, ପ୍ରମାଣ କଣ କହ, କହ ପ୍ରମାଣ।
ପ୍ରମାଣ
ହଁ
ପ୍ରମାଣ ହଉଛି ଗାମୁଛା।
ଏଇ ମତେ କଳଙ୍କିନୀ ସଜେଇ ଦେଇଛି।
ହଁ
ଆପଣଙ୍କର କୋଚିଂ ନେଇଥିଲି, ଆପଣଙ୍କର ଫେଲ ହେଇଥିଲେ ଆପଣଙ୍କର ବିଶ୍ୱାସ କରିବେ ନା, ସେଥିପାଇଁ ଗାମୁଛା ଧରିକି ଆସିଛି।
ହଁ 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 ହଁ। ଏବେ
ପ୍ରମାଣ।
ଏଇ ମତେ କଳଙ୍କିନୀ ସଜେଇ ଦେଇଛି।
ମୁଁ କଳଙ୍କିନୀ ସଜେଇଲି?
ହଁ।
ଆରେ ମୁଁ ତତେ କଳଙ୍କିନୀ ସଜେଇ?
ହଁ, ତୁ ମତେ କଳଙ୍କିନୀ ସଜେଇ ଦେଇଛୁ। ଏ ବାଡ଼ି ପଡା ଦେ, ମୋ ଗାମୁଛା ଦେ।
ଆରେ ଏଇଟା ଠିକ ଆ ଉପରେ ଆଉ କିଛି ନାହିଁ, ଭୂତ ଫୁଲ।
କାହିଁକି ମୋ ଗାମୁଛା ଦେ।
ଏବେ ଶଳା, ଏ ମଶାଟା ସେ ଝିଅ ନୁହେବେ, ସେଇଟା ଗୋଟେ ମେସିନ। ତାକୁ 7 ବର୍ଷରୁ 17 ବର୍ଷ କଲି, ମୁଁ ଢାଙ୍କୁଣୀ ପକେଇକିରି ରଖିଥିଲି। ଶଳା, ଏବେ ପର୍ଯ୍ୟନ୍ତ ମୁଁ ମେସିନ ଷ୍ଟାର୍ଟ କରିନଥିଲି। ତୁ ଶଳାଟି ମୋଠୁ ବୁଦ୍ଧି ନେଲୁ, ମତେ ଟଙ୍କା 1000 ଦେବି ବୋଲି କହିକିରି ପରେ ଦେଲୁ, ଶଳା ମେସିନ ଷ୍ଟାର୍ଟ କରିଦେଲୁ କି ବେ?
ଆଉ କଣ କରିବି?
ହଁ
ମେସିନ ତ ଖାଲି ପଡ଼ିଲେ ହବନି, ମେସିନ ସବୁବେଳେ ଷ୍ଟାର୍ଟ ରହିବାକୁ ପଡ଼ିବ, ସବୁବେଳେ ଅଏଲ ପଡ଼ିବା ଲୋଡ଼ା।
ହଁ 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 ହଁ
ମୁଁ କଣ କରିବି? ମୁଁ ଆପଣଙ୍କୁ ଶିକ୍ଷା ନେଇଥିଲି, ମୁଁ କଣ ବୁଗୁଡ଼ାରେ ପରୀକ୍ଷା ଦେଇଥିଲି ନା ନାଇଁ?
ହଁ
ମୁଁ ଖଲିକୋଟରେ ପାଠ ପଢି ମୁଁ କଣ ବଗୁଡ଼ାରେ ପରୀକ୍ଷା ଦେଇଥିଲି ନା କଣ?
ହଁ। ଏ ମଶା, ଚାଲ ଜଲ୍ଦି ଥାନାକୁ ଚାଲ, ଏ ଶଳା ନାଁରେ ରେପ୍ କେସ୍ ଦବା, ଚାଲ।
କଣ? ନାଇଁ ନାଇଁ ନାଇଁ, ମୁଁ ଥାନାକୁ ଯିବିନି।
ହଁ ହଁ, କଣ ହେଲା? ତୁ କାହିଁକି ଥାନାକୁ ଯିବୁନୁ?
ମୁଁ ଯିବିନି। ମୁଁ କଣ ଜାଣି ଜାଣି ମୋ ନିଜ ଦହି ଖଟା କରିବି ନା କଣ?
ହଁ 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 ହଁ।
ତାପରେ ସେତେବେଳେ କଷ୍ଟ ହଉଥିଲା ମ, ଏବେ ଆଉ କଷ୍ଟ ମଷ୍ଟ କିଛି ନାହିଁ।
ମୁଁ ଯାହା ଦେଖୁଛି, ତୁ ଏ ଟଙ୍କାକୁ ବଞ୍ଚେଇବା ଉପରେ ପୁରା ରେଡି ହେଇକିରି ଅଛୁ ଆଉ।
କଣ?
ଏଇ ଶୁଣୁ, ଚାଲ ଯିବା, ଚାଲ ଯିବା।
ହଁ,
ନାଇଁ ନାଇଁ, ଏଇଠି ଅନାନି, ଯୋଉ ଝିଅ ଜୀବନରୁ କେବେ ମିଠାଇ ଖାଇନଥିଲା, ସେ ମିଠାଇ ଖାଇସାରିଲା ପରେ ସେ ମିଠାଇ
ହଁ ହଁ,